ଜୟ ଜୟ ମା ଝାଞ୍ଜିରୀ ମଙ୍ଗଳା। ଆଜି ମା ଝାଞ୍ଜିରୀ ମଙ୍ଗଳାଙ୍କର ଷୋଡ଼ଶ ଦିନାତ୍ମକ ପୂଜାର ଏକାଦଶ ଦିନ। ଆଜି ମା ଝାଞ୍ଜିରୀ ମଙ୍ଗଳାଙ୍କର ବୈଷ୍ଣବୀ ବେଶ ହୋଇଛି। ମା ଆଜି ସକାଳ 6ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ବୈଷ୍ଣବୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଆଜି ଥିଲା ମାଆଙ୍କ ଶାକ୍ତ ଗୁଣ୍ଡିଚାର ଶେଷ ଦିନ। ସେଇଥିପାଇଁ ଆଜି ରାତ୍ର 10ଟା 45 ମିନିଟରେ ଆଳତି ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ମା ଝାଞ୍ଜିରୀ ମଙ୍ଗଳାଙ୍କର ଆଳତି ଦର୍ଶନ କରିବା। ଜୟ ମା ଝାଞ୍ଜିରୀ ମଙ୍ଗଳା। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ମା ଝାଞ୍ଜିରୀ ମଙ୍ଗଳା।